ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଆଜି ପହଞ୍ଚିଛନ୍ତି ଓଡିଶା ନାଗରିକ ମହାମଞ୍ଚ କମିଟି। ଗତ ଦିନରେ ଆନ୍ଧ୍ର ଓଡିଶା ସୀମା ବିବାଦକୁ ନେଇ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି ଏବଂ ଗଜପତିଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତି କରିଥିବା ଦୁର୍ବ୍ୟବହାରକୁ ନେଇ ଆଜି ଏହି ମହାମଞ୍ଚ ମାଣିକପାଟଣା ଗ୍ରାମ ସହ ସୀମାନ୍ତ ବିବାଦୀୟ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନରେ ଉକ୍ତ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଲୋକଙ୍କ ହାଲଚାଲ ବୁଝିବା ସହ ଓଡ଼ିଶାର ଇତିହାସ ସମ୍ପର୍କରେ ସେଠିକା ଲୋକଙ୍କୁ ଅବଗତ କରାଇଥିଲେ।
ଆଜି ଏଇ ମାଟି ଉପରେ ଏଇ ଘରୁ ଆରମ୍ଭ ହେଇଛି, ବିବାଦର ସୂତ୍ରପାତ ହେଇଛି ଅଙ୍ଗନବାଡ଼ି ଘରୁ। ଏଠି ଆନ୍ଧ୍ରରେ ରାମଫଳ ଲେଖା ହେଇଛି। ଆଜି ଆମେ ଓଡ଼ିଶାର ପ୍ରତିନିଧିତ୍ୱ ଭାବରେ, ଓଡ଼ିଶା ନାଗରିକ ମହାମଞ୍ଚର ପ୍ରତିନିଧି ଭାବରେ ଆମେ ଏଠି ଆଜି ଠିଆ ହେଇଛୁ। ଏଇଠି ମଧ୍ୟ ଓଡ଼ିଆ ଜାତିର ସେଇ ଦାମ୍ଭିକ ଓ ଗର୍ବିତ ସ୍ୱର, ବନ୍ଦେ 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 ବନ୍ଦେ
ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ।
ଏହି ଅବସରରେ ଓଡିଶା ନାଗରିକ ମହାମଞ୍ଚର ସଭାପତି ପ୍ରଦ୍ୟୁମ୍ନ ଶତପଥୀ, ଉପସଭାପତି ବିଜୟ ପରିଡ଼ା, ଉତ୍କଳ ପୂର୍ଣ୍ଣାଙ୍ଗ ନ୍ୟାୟ ମଣ୍ଡଳର ସଭାପତି ସୀତାବଲ୍ଲଭ ମହାପାତ୍ର, ସଂସ୍କୃତ ସୁରକ୍ଷା ଅଭିଯାନର ସଦସ୍ୟ ମୁରଲୀଧର, ଉତ୍କଳ ସମ୍ମିଳନୀର ଗଜପତି ଜିଲ୍ଲା ସମ୍ପାଦକ ବିନୋଦ ଚନ୍ଦ୍ର ଜେନା, ଉପସଭାପତି ଜଗଦୀଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉକ୍ତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ।